सदन में आओ, सदन में आओ।
Ma'am, you are leading the march. What is
जवाब दो, जवाब दो।
ରାହୁଲଙ୍କୁ ଦେଶଦ୍ରୋହୀ କହି ରାଗିଗଲେ ବିଜେପି ସାଂସଦ ସମ୍ବିତ ପାତ୍ର। ସଂସଦରେ ଆଦାନୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଜୋରଦାର ଟାର୍ଗେଟ କରିଛି କଂଗ୍ରେସ ଦଳ। ଏପରିକି ଆଦାନୀ ଓ ମୋଦି ଏକ ବୋଲି କହି ଏକ ଜ୍ୟାକେଟରେ ଏଭଳି କିଛି ସ୍ଲୋଗାନ ଦେଇ କଂଗ୍ରେସ ବିରୋଧ କରିଥିବା ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ବିଜେପି କାଉଣ୍ଟର ଆଟାକ୍ ମଧ୍ୟ କରିଛି, ଯେଉଁଥିପାଇଁ ବର୍ତ୍ତମାନ ଉଭୟ କଂଗ୍ରେସ ଓ ବିଜେପି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଭାରତକୁ ଅସ୍ଥିର କରିବା ପାଇଁ ଏକ ତ୍ରିକୋଣୀୟ ଗ୍ରୁପ କାର୍ଯ୍ୟ କରୁଛି ବୋଲି ବିଜେପି ସାଂସଦ କହିଛନ୍ତି। ଏପରିକି ସମସ୍ତ ଭାରତ ବିରୋଧୀ ଏବଂ ଯେଉଁମାନେ ଭାରତକୁ ଘୃଣା କରନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କୁ ଭଲ ପାଆନ୍ତି। ଯଦି ରାହୁଲ ଗାନ୍ଧୀଙ୍କୁ କଷ୍ଟ ହୁଏ, ତେବେ ଓସିସିଆରପି ଆଘାତ ପାଇଥାଏ। ସେହିଭଳି ଜର୍ଜ ସୋରୋସ ଏବଂ ରାହୁଲ ଗାନ୍ଧୀ ଦୁଇଟି ଶରୀର କିନ୍ତୁ ଗୋଟିଏ ଆତ୍ମା ବୋଲି କହିଛନ୍ତି ସମ୍ବିତ ପାତ୍ର। ଯେତେବେଳେ ବି ସୋରୋସ ତାଙ୍କର ଭାରତ ବିରୋଧୀ ଏଜେଣ୍ଡା ପୂରଣ କରିବାକୁ ଚାହାନ୍ତି, ରାହୁଲ ଗାନ୍ଧୀ ତାହା କରନ୍ତି। ଉଭୟ ଦେଶର ସ୍ୱାର୍ଥକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି ବୋଲି ସମ୍ବିତ କହିଛନ୍ତି। ତେବେ ଜର୍ଜ ସୋରୋସଙ୍କ ସହ ବିଜେପି କଂଗ୍ରେସ ସହ ପୂର୍ବରୁ ଅନେକବାର ଯୋଡ଼ିଛି। ଜର୍ଜ ସୋରୋସ ହେଉଛନ୍ତି ଆମେରିକାର ଜଣେ କୋଟିପତି ବ୍ୟବସାୟୀ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ଦୃଢ଼ ସମାଲୋଚକ ଭାବେ ଜଣାଶୁଣା। ତେବେ ଆଜି ସଂସଦରେ କଂଗ୍ରେସ ନେତୃତ୍ୱରେ ବିରୋଧୀ ସାଂସଦମାନେ ଆଦାନୀ ପ୍ରସଙ୍ଗରେ ସଂସଦ ପରିସରରେ ବିରୋଧ ପ୍ରଦର୍ଶନ କରିଥିବା ବେଳେ ବିଜେପି ମଧ୍ୟ କାଉଣ୍ଟର କରି ବିରୋଧ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।